ମୋ ଗାଁ ସଭ୍ୟତା ଏତେ ବଢ଼ିଆ ଲୋ, କହିବାକୁ ଲାଗେ ଲାଜ। ଲକଡାଉନରେ ମୋ ଗାଁର ଲୋକ କରନ୍ତି ବଡ଼ ମଉଜ।
ଗାଈ ଚୋରାଳି ରବି ମଉସାଙ୍କ କରୋନା କବିତା। ପେସା ଚାଷ କରିବା, କିନ୍ତୁ ନିଶା କବିତା ଆବୃତ୍ତି। ସଂକ୍ରମଣ ଭୟ ଭିତରେ ଘରୁ ବାହାରିବାକୁ ଲୋକଙ୍କୁ ବାରମ୍ବାର ଅନୁରୋଧ କଲେ ବି ଅମାନିଆ ଲୋକ ଘରେ ଥୟ ହୋଇ ରହିପାରୁନାହାନ୍ତି। ଖୋଲାଖୋଲି ତାଲାବନ୍ଦ ନିୟମ ଉଲ୍ଲଂଘନ କରି ବିନା କାରଣରେ ଦୋକାନ ବଜାରରେ ଭିଡ଼ ଜମାଉଛନ୍ତି। ଆଉ ସେଇ ଅମାନିଆଙ୍କ ଉଦ୍ଦେଶ୍ୟରେ ରବି ମଉସାଙ୍କ ଢଗଡ଼ ମାଳି କବିତା ଏବେ ସୋସିଆଲ ମିଡିଆରେ ଭାଇରାଲ।
ସମ ବ୍ୟବଧାନ ଦୂରତ୍ୱ ରଖନ୍ତି ଦୋକାନ ଦୁଆରେ ବସି। ପୋଲିସ ଆସିଲେ ସରୁ ଗଳି ଦେଖି ଦୌଡ଼ି ଯାଆନ୍ତି ଖସି। ବାହାଦୁରୀ କଥା କୁହନ୍ତି ଆସିଲୋ କାନ୍ଧେ ବାସ୍କଟ ମାରି। ଦୌଡ଼ି ଗଲି ମୁଁ ଏଇ ଗଳି ବାଟେ, ନ ପାରିଲେ ମୋତେ ଧରି।
ଗୀତରେ ଗୀତରେ ଯୁବବର୍ଗଙ୍କୁ କରୋନା ଶିକ୍ଷା ଦେଲେ ବାଙ୍କିର ରବୀନ୍ଦ୍ର ଛୋଟରାୟ। ରବି ମଉସା ଚାଷ କାମ କରି ଗାଈ ଚୋରାଇ ପେଟ ପୋଷନ୍ତି। ସମ୍ପ୍ରତି ସମାଜର ସ୍ଥିତିକୁ ନେଇ ବିଭିନ୍ନ ସମୟରେ କିଛି କିଛି ଗୀତ ଲେଖି ପକାନ୍ତି। ତେବେ ସେ ନିଜେ ଲେଖିଥିବା ତାଲାବନ୍ଦ ଗୀତକୁ ଲୋକେ ଭାରି ପସନ୍ଦ କରୁଛନ୍ତି। ଗୀତର ତାଳେ ତାଳେ ଲୋକେ ଲୋକଙ୍କୁ ନିୟମର ଦର୍ପଣ ଦେଖାଇଛନ୍ତି।
ଗାଁ ଯୁବଗୋଷ୍ଠୀ ଦେଶ ଭବିଷ୍ୟତ, ତାଙ୍କୁ ବା କହିବ କିଏ? 4ଟା ବାଜିଲେ ଖେଳ ପଡ଼ିଆରେ ନୀତି ଯାତରା ହୁଏ। ଏଇ ମୋର ଗାଁ ଦେଶୀ ମଦ ବନ୍ୟା ଅଦିନେ ଯାଉଛି ବହି। ଗୋଟିଏ ଗିଲାସ ପେଟରେ ପଶିଲେ କରୋନାର ଚିନ୍ତା ନାହିଁ।
ସରକାରଙ୍କୁ ନୁହେଁ, ବରଂ ନିୟମ ଉଲ୍ଲଂଘନ କରି ସରକାରଙ୍କୁ ଠକୁଛନ୍ତି ଜନତା। ସଂକ୍ରମଣ ଭୟକୁ ଭୁଲି ଭୋଜିଭାତ କରିବା, ମାଳମାଳ ହୋଇ ଗୋଦାଣ୍ଡରେ ଭିଡ଼ ଜମାଇବା, ଚିକେନ ସାଙ୍ଗକୁ ମଦ ପିଇବା ଆଦି ଘଟଣାକୁ କବିତା ମାଧ୍ୟମରେ ବୁଝାଇଛନ୍ତି। ତାଲାବନ୍ଦରେ ରବି ମଉସାଙ୍କ କରୋନା ଗୀତ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak news.
ପ୍ରଭୁ ଜଗନ୍ନାଥ ଦିଅ ସଦବୁଦ୍ଧି, ମନେ ଜାଗୁ ଦେଶ ଭକ୍ତି। କରୋନା ଭୂତାଣୁ ଦୂରେଇ ଦିଅ ହେ, ହସି ଉଠୁ ଏ ଧରିତ୍ରୀ।